ସ୍ୱାଧୀନତାର 73 ବର୍ଷର ଉତ୍ସବ ପାଳନ ହେବ। ଆମେ ସ୍ୱାଧୀନ କହି ସମସ୍ତେ ଜାତୀୟ ପତାକା ଧରି ଗର୍ବ କରିବେ। ହେଲେ ସତରେ କ'ଣ ଆମେ ସ୍ୱାଧୀନ? ଚାଷୀମାନଙ୍କ କୃଷି କ୍ଷେତ୍ରର ଉନ୍ନତି ନିମନ୍ତେ ସରକାର ବହୁ ଯୋଜନା କରୁଥିବା ଡିଣ୍ଡିମ ପିଟୁଛନ୍ତି। ପ୍ରଶାସନ ସବୁ ଜାଣିଛି, ଚାଷୀଙ୍କ ଚାଷ ଜମି ପାଇଁ ଅଧିକ ଟଙ୍କା ପଇସା ବି ଖର୍ଚ୍ଚ ହେଉଛି। ହେଲେ ଗଜପତି ଜିଲ୍ଲା ମୋହନା ଅନ୍ତର୍ଗତ ବଡ଼ଖଣି ପଞ୍ଚାୟତରେ ଚାଷୀଙ୍କର କିଛି ଅଭିଯୋଗ ଆସିଛି। ଚାଷୀଙ୍କର ଚାଷ ଜମିର ଉନ୍ନତି ନିମନ୍ତେ ଏକ ଡ୍ୟାମ୍ ନିର୍ମାଣ କରାଯାଇଛି, କିନ୍ତୁ ତାହା କୌଣସି ଚାଷୀଙ୍କର ବି କାମରେ ଆସୁନି। କାହିଁକିନା ଉକ୍ତ ଡ୍ୟାମ୍ଟି ସମ୍ପୂର୍ଣ୍ଣ ଭାବେ ନିମ୍ନମାନର କାମ କରାଯାଇଛି, ଯାହାକି ଚାଷୀଙ୍କ ଚାଷ ଜମିରେ ପାଣି ମଡ଼ାଇବାରେ ଖୁବ୍ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। ଏନେଇ ଠିକାଦାରଙ୍କୁ ବାରମ୍ବାର ଦୁଃଖ ଶୁଣାନ୍ତି ଗ୍ରାମର ଚାଷୀଗଣ, ତଥାପି କେହି କର୍ଣ୍ଣପାତ କରିନାହାନ୍ତି ତାଙ୍କ ଦୁଃଖକୁ। ଏନେଇ ଅଞ୍ଚଳର ଚାଷୀ ପରିବାର ଦୁଃଖ ପ୍ରକାଶ କରିଥିବା ସୂଚନା ମିଳିଛି। ତେବେ ଆମେ ଆଶା କରୁଛୁ, ଆମର ଏ ଖବର ପ୍ରସାରିତ ହେବା ପରେ ପ୍ରଶାସନର ଉଚିତ ନଜର ପଡ଼ିବ ସେହି ଚାଷୀ କୂଳଙ୍କ ଉପରେ। ମୋହନାରୁ ବିଭୂତି ମଳିକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।